ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ଘରୁ ବାହାରକୁ ଯିବା ସମୟରେ ଯଦି ଗୋଡ଼ କାଦୁଅରେ କିମ୍ବା ଗୋବରରେ ପଡ଼ିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟାରେ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି ଘରୁ ବାହାରକୁ ଯିବା ସମୟରେ ପାରା ଆପଣଙ୍କ ମୁଣ୍ଡରେ ମଳତ୍ୟାଗ କରିଦିଏ, ତେବେ ଏହା ଆର୍ଥିକ ଲାଭ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ତେବେ ବନ୍ଧୁ, ଘରର ମୁଖ୍ୟ ଦ୍ୱାର କବାଟ କିମ୍ବା ଗେଟ୍ କେବେ ବି ଭଙ୍ଗା କିମ୍ବା ଦଦରା ହେବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସର୍ବଦା ଖରାପ ରହିଥାଏ। ମନେ ରଖନ୍ତୁ, ଯଦି ଘରେ କାହାକୁ ଗୁରୁତର ରୋଗ ହୋଇଥାଏ, ତେବେ ଅଟାରେ କଳା ଖସା ମିଶାଇ ରୁଟି ତିଆରି କରି ଗୁଡ଼ ସହିତ ତାଙ୍କ ମୁଣ୍ଡ ଚାରିପଟେ ବୁଲାଇ ମଇଁଷିକୁ ଖାଇବାକୁ ଦେବା ଦ୍ୱାରା ଗୁରୁତର ରୋଗରୁ ଉପଶମ ମିଳିଥାଏ। ସର୍ବଦା ମନେ ରଖନ୍ତୁ, ଯଦି କୌଣସି କାରଣରୁ ଶରୀରର ଯନ୍ତ୍ରଣା କମୁନଥାଏ, ତେବେ ଗାଧୋଇବା ପାଣିରେ ଅଳ୍ପ ଗଙ୍ଗାଜଳ ମିଶାଇ ଗାଧେଇବା ଦ୍ୱାରା ସୁଫଳ ମିଳିଥାଏ। ଏବଂ ଯଦି କୌଣସି ରୋଗ ଭଲ ହେବା ପରେ ବି ମଧ୍ୟ ବାରମ୍ବାର ହେଉଥାଏ, ତେବେ ନିଜ ଓଜନର ଗହମକୁ ଗରିବ କିମ୍ବା ଅସହାୟ ଲୋକଙ୍କୁ ବାଣ୍ଟିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଅଧିକ ରୋଜଗାର ପରେ ମଧ୍ୟ ଘରେ ପଇସା ପତ୍ରର ଅଭାବ ଦେଖାଦେଉଥାଏ, ତେବେ ଗହମରେ 11ଟି ତୁଳସୀ ପତ୍ର ଏବଂ 2ଟି କେଶରର ଦାନା ମିଶାଇ ତାକୁ ପେଶି ବ୍ୟବହାର କରିବା ଉଚିତ ହୋଇଥାଏ। ଏପରି କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ କେବେ ବି ଶୋଇବା, ପଢ଼ିବା, ଭୋଜନ କରିବା କିମ୍ବା ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ହୋଇନଥାଏ ଏବଂ ଓଦା ଗୋଡ଼ରେ ରାତିରେ ଶୋଇବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ଭାତ, ଦହି କିମ୍ବା ଛତୁଆ ଆଦି ଖାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଅନାଦର ହୋଇଥାଏ ଏବଂ ଘରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ମନେ ରଖନ୍ତୁ, ସକାଳୁ ମୁହଁ ନ ଧୋଇ କେବେ ବି ଚାହା ପିଇବା ଉଚିତ ହୋଇନଥାଏ କିମ୍ବା ଅଇଁଠା ହାତରେ ଗାଈ, ବ୍ରାହ୍ମଣ କିମ୍ବା ଅଗ୍ନିକୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହେବା ସହ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଠାକୁରଙ୍କ ଠାରେ ଚଢ଼ାଯାଇଥିବା ମଉଳା ଫୁଲକୁ ରଖିବା ଉଚିତ ହୋଇନଥାଏ। ଏଣୁ ସର୍ବଦା ଏହାକୁ ଜଳରେ ପ୍ରବାହିତ କଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ସମସ୍ତ ନଦୀମାନଙ୍କର ଜଳ ସଂଗ୍ରହ କରି ଐଶାନ୍ୟ କୋଣରେ ରଖିବା ଦ୍ୱାରା ଆପଣଙ୍କ ଗୃହ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏବଂ ଘରୁ କୌଣସି କାର୍ଯ୍ୟରୁ ବାହାରକୁ ଯିବା ସମୟରେ କାଉକୁ ରୁଟି ଖାଇବାକୁ ଦେଇ ଯିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ବାରମ୍ବାର ଧାର କରଜ କରିବାକୁ ପଡ଼ୁଥାଏ, ତେବେ ଶ୍ମଶାନ ପାଖରେ ଥିବା କୁଣ୍ଡ କିମ୍ବା ପୋଖରୀରୁ ଜଳ ଆଣି ଓସ୍ତ ଗଛ ମୂଳରେ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ବାରମ୍ବାର ଧନହାନି ହେଉଥାଏ, ତେବେ କଳା ଖସାକୁ ପରିବାରର ସମସ୍ତଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଉତ୍ତର ଦିଗକୁ ଫୋପାଡ଼ି ଦେବା ଦ୍ୱାରା ତାହା ଦୂର ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ବ୍ୟବସାୟରେ କ୍ଷତି ହେଉଥାଏ, କିମ୍ବା ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଓସ୍ତ ଗଛରେ ବୁଧବାର ଦିନ ଧଳା ପତାକା ବାନ୍ଧିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ବ୍ୟବସାୟରେ ଲାଭପ୍ରଦ ହୋଇଥାଏ। ମନେ ରଖନ୍ତୁ, ଗୃହର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଦୁଇଟି ଅଶୋକ ଗଛ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ବଂଶବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, କୌଣସି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଦିନ କିମ୍ବା ରାତି ଠିକ୍ 12ଟା ସମୟରେ ଘରୁ ବାହାରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହ କାର୍ଯ୍ୟରେ ଅସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ରୋଷେଇ ଘରେ କାଚ ଜିନିଷ ଗୋଟେ ପରେ ଗୋଟିଏ କୌଣସି କାରଣବଶତଃ ଭାଙ୍ଗିଥାଏ, ତେବେ ଏହା ଅଶୁଭ ହୋଇଥାଏ, ଯାହା ଆପଣଙ୍କ ଗୃହ ପ୍ରତି ବଡ଼ ସଙ୍କଟ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯଦି କୌଣସି ପକ୍ଷୀ ଘର ଉପରେ ହାଡ଼ଖଣ୍ଡ ପକାଇ ଦିଏ, ତେବେ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଅଶୁଭ ଖବର ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଘରେ ଯଦି କୌଣସି ବି ସ୍ଥାନରେ ଉଇ ଲାଗିଥାଏ କିମ୍ବା ମହୁମାଛି ବସା ବାନ୍ଧିଥାଏ, ତେବେ ଘରର ମୁଖ୍ୟ ଲୋକ କୌଣସି ସମସ୍ୟାରେ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ଏଣୁ ଏହାକୁ ସଫା ରଖିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଫୁଲ କିମ୍ବା ଫୁଲମାଳ ଦେଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ କୌଣସି ନା କୌଣସି ମଙ୍ଗଳ ସାଧନ ହୋଇଥାଏ। ମନେ ରଖନ୍ତୁ, ରାସ୍ତାରେ ଯଦି ଯିବା ସମୟରେ ଟଙ୍କା କିମ୍ବା ପଇସା ପଡ଼ିଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କ କାର୍ଯ୍ୟରେ ବିଳମ୍ବ ହେବାର ସଂକେତ ପ୍ରଦାନ କରିଥାଏ। ଏଣୁ ରାସ୍ତାରେ ପଡ଼ିଥିବା ଟଙ୍କା ପଇସା କିମ୍ବା ଯେକୌଣସି ଧନ ସମ୍ପତ୍ତି ପାଇଲେ ମନ୍ଦିର କିମ୍ବା ସେବା କାର୍ଯ୍ୟରେ ବିନିଯୋଗ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ରାସ୍ତାରେ ପଡ଼ିଥିବା ଧନ କେବେ ବି ନିଜେ ବ୍ୟବହାର କରିବା ଅନୁଚିତ ହୋଇଥାଏ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଯେଉଁ ଲୋକର ଧନ ହୋଇଥାଏ, ତାର କର୍ମଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ମନେ ରଖନ୍ତୁ ମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।